ଦୀର୍ଘ 15 ଦିନ ଧାରଣାସ୍ଥଳରେ ବସିବା ପରେ ଆଜି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘର ପ୍ରତିନିଧି ଦଳ। ତେବେ ସେମାନଙ୍କର ମୁଖ୍ୟ ଦାବି ପୂରଣ ଦିଗରେ ବିଭାଗୀୟ ଅଧିକାରୀମାନେ ଅନୁକୂଳ ମନ୍ତବ୍ୟ ଦେଇନଥିବାରୁ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି।
ଆମର 15 ଦିନରେ ଅହୋରାତ୍ର ଧାରଣା ପହଞ୍ଚିଛି ଏବଂ ଆଜି ଆମେ ଫାଇନାଲି ଡେଲିଗେସନ୍ ଯାଇଥିଲୁ। ଡେଲିଗେସନ୍ରେ ଆମର ମିଟିଂ ହେଲା, 15-20 ମିନିଟ୍ ମିଟିଂ ହେଲା ପରେ ସେ ଆମକୁ କିଛିଟା ପଜିଟିଭ୍ କହିଛନ୍ତି, କିଛିଟା ପ୍ରତିଶ୍ରୁତି ମିଳିଛି, କିନ୍ତୁ ଲିଖିତ ଆକାରରେ ନ ମିଳିଲେ ମଧ୍ୟ ଆମକୁ ସେ ଆଗାମୀ ଦିନ ପାଇଁ କିଛିଟା ବାଟ ଫିଟିବାର ବ୍ୟବସ୍ଥା କରିଛନ୍ତି, କହିଛନ୍ତି ସିଏ। ଆଉ ଆମେ ତା ଉପରେ ତର୍ଜମା କରୁଛି ସଂଘ। ଆଗକୁ ତାଙ୍କର ବଜେଟ୍ ଅଧିବେଶନ ବି ଅଛି, ଆମେ ସେହି ସମୟରେ ମଧ୍ୟ ଆସି ଆମର ଦାବି ଉପସ୍ଥାପନ କରିବୁ ସରକାରଙ୍କ ପାଖରେ ଏବଂ ଆମେ ଏଇଟା କଣ୍ଟିନ୍ୟୁ କରୁଛୁ। ଆଉ ଆମର ଦାବି ଉପସ୍ଥାପନ କରିଛୁ, ସେଇଟା ଆମର ଚାଲିଛି, ଆଗକୁ ଚାଲିବ। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ ଚାହିଁଥିଲୁ, କିନ୍ତୁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡେଲିଗେସନ୍ ମିଳିଲା ନାହିଁ। ଶେଷରେ ଚିଫ୍ ସେକ୍ରେଟାରୀଙ୍କ ଅନୁରୋଧ କଲୁ, ସେଇଟା ମଧ୍ୟ ସିଏ ଆମକୁ ଦେଲେ ନାହିଁ। ଫାଇନାଲି ମାନ୍ୟବର ଦିଲୀପ ସାମନ୍ତରାୟ ତାଙ୍କ ପାଖକୁ ନେଇ ଆମକୁ ଡେଲିଗେସନ୍ ଦେଇଥିଲେ। ଆମେ ତାଙ୍କ ସହ ଆଲୋଚନା କରିଥିଲା ସଂଘ। ଆଲୋଚନା କଲା ପରେ ସମ୍ପୂର୍ଣ୍ଣ ନିଷ୍କର୍ଷ ନ ବାହାରିଲେ ମଧ୍ୟ ସେ ଆମକୁ କିଛିଟା ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସଂଘ ପଛକୁ ହଟୁନାହିଁ। ଆମେ ଲଢ଼େଇ ଜାରି ରଖିଛୁ। ଆଗାମୀ ଦିନରେ ଆହୁରି ଭୟଙ୍କର ହେବ ଯଦି ଆମର ଦାବି ପୂରଣ ନ ହୁଏ। ଆମେ ବର୍ତ୍ତମାନ ତ ଶାନ୍ତ ଶିଷ୍ଟ ହୋଇ ଦାବିରେ ଧରିକିରି ବସିଛୁ, କିନ୍ତୁ ଆଗାମୀ ଦିନରେ ଆମର ଧୈର୍ଯ୍ୟ ନଷ୍ଟ ହେଉଛି, ତେଣୁ କିଛି ବି କରିପାରେ ସଂଘ। ଆମେ ଆଉ ସରକାରଙ୍କୁ ଅନୁରୋଧ କରୁଛୁ, କିନ୍ତୁ ଧୀରେ ଧୀରେ ଆମର ଯେଉଁ ଧୈର୍ଯ୍ୟ ନଷ୍ଟ ହେଉଛି, ଆମେ ଅସହ୍ୟ ହୋଇ ପଡ଼ିଲୁଣି। ତେଣୁ ଆଗାମୀ ଦିନରେ ଲଢ଼େଇ ହେବ, ହେଇପାରେ ଜୋରସୋର।
ଅଧିକାରୀଙ୍କ ସହ ଆଲୋଚନା କରି ପ୍ରତିନିଧି ଦଳ ଫେରିବା ପରେ ସଂଘର କର୍ମକର୍ତ୍ତାଙ୍କ ମଧ୍ୟରେ ଏ ସମ୍ପର୍କରେ ହୋଇଥିଲା ଆଲୋଚନା। ଦୀର୍ଘ ବର୍ଷ ଧରି ଏହି ନିର୍ଦ୍ଦିଷ୍ଟ ଦାବି ଉପସ୍ଥାପନ କରୁଥିଲେ ମଧ୍ୟ ଦାବି ପୂରଣ ଦିଗରେ ସରକାରଙ୍କ ଟାଳଟୁଳ ନୀତି ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ବିଭାଗୀୟ ଅଧିକାରୀଙ୍କ କଥାରେ ଭଳି ନଯାଇ ଲିଖିତ ପ୍ରତିଶ୍ରୁତି ମିଳିବା ଯାଏ ଆନ୍ଦୋଳନ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି ସଂଘର କର୍ମକର୍ତ୍ତା।
ଧାରଣାରେ ଆଜି 15 ଦିନରେ ଆମେ ପହଞ୍ଚିଲୁ। ଏ ଯେଉଁ ଡେଲିଗେସନ୍ ଆଜି ହେଇଥିଲା, ଏଥିରେ ଆମକୁ କୌଣସି ପ୍ରତିଶ୍ରୁତି ତ ମିଳିଲା, କିନ୍ତୁ ଲିଖିତ ଆକାରରେ କୌଣସି ପ୍ରତିଶ୍ରୁତି ମିଳିଲା ନାହିଁ, ଯାହାଦ୍ୱାରା କି ଆମେ କହିବୁନି ଯେ ସକ୍ସେସ୍ ହେଲୁନି ବୋଲି ନୁହେଁ, କିନ୍ତୁ ଆମ ଯେପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି। ଆଗାମୀ ପର୍ଯ୍ୟନ୍ତ ଆମର ରହିବ, ଆନ୍ଦୋଳନ ଜାରି ରହିବ, ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ଯେତେ ପର୍ଯ୍ୟନ୍ତ ଆମର ଲିଖିତ ପ୍ରତିଶ୍ରୁତି କି ଆମର ଦାବି ପୂରଣ ନ ହୋଇଛି ସେତେ ପର୍ଯ୍ୟନ୍ତ।